ଜୟ ଜଗନ୍ନାଥ। କୌଣସି ବି ଖୁସିର ମୁହୂର୍ତ୍ତକୁ ସମସ୍ତଙ୍କ ସାଙ୍ଗରେ ବାଣ୍ଟିବାର ଅତି ସହଜ ଉପାୟ ହେଉଛି ମିଠା। ଆଉ ସେଇ ମିଠାରେ ମୁଁ ଆଜି ଆପଣମାନଙ୍କୁ ବନେଇକି ଦେଖେଇବି ସାହି ଟୁକୁଡ଼ା। ପ୍ୟାନ୍ରେ ମୁଁ 1 ଲିଟର କ୍ଷୀର ନେଇଛି। ତାକୁ ଆମେ ଅଧା ହେଲା ପର୍ଯ୍ୟନ୍ତ ସିଝେଇବା। କ୍ଷୀର ଆମର ଫୁଟିଗଲାଣି। କ୍ଷୀରଟା ସିଝି ସିଝି ଧୀରେ ଧୀରେ ଟିକେ ବହଳିଆ ହେଇ ଆସିବ। ମସଲା ପାଇଁ ନେଇଛି 15ରୁ 20ଟା ଆଲମଣ୍ଡ, 8ଟା ଗୁଜୁରାତି, କାଜୁ 10-12ଟି ଆଉ 1 ଟି ସ୍ପୁନ୍ ପାନମଧୁରୀ। ଆକୁ ଆମେ ସବୁ ଗ୍ରାଇଣ୍ଡ କରିଦେବା। କ୍ଷୀର ଫୁଟି ଫୁଟି ପାଖାପାଖି ଅଧା ହେଇ ଆସିଲାଣି। ଏବେ ଆମେ ଆ ଦେହରେ 3ରୁ 4 ଚାମଚ ଚିନି ପକାଇବା। କ୍ଷୀରରେ ସୁନ୍ଦର ଭାବରେ ସର ପଡ଼ି ଆସୁଛି। ତାକୁ ଆମେ ସାଇଡ଼୍ କରିଦେବା। ପୁଣି ତାକୁ ଆଉ ଟିକେ ସେମିତି ବସିଥିବ ସିମ୍ରେ, ସେ ପୁଣି ଆହୁରି ମୋଟା ସର ପଡ଼ିବ। କେତେ ସୁନ୍ଦର ମଲାଇ ବସିଗଲାଣି। ଏଇ ଷ୍ଟେଜ୍ରେ ଆମେ ଗ୍ରାଇଣ୍ଡ କରିଥିବା ମସଲାକୁ ଆ ଦେହରେ ପକାଇବା। इसलिए काला, इसलिए काला। ସାହି ରାବଡ଼ି ପୁରା ରେଡ଼ି ହେଇ ଆସିଲାଣି। ଆମେ ଆକୁ ଆଉ ଅଧିକା ଠିକ୍ କରିବାନି, କାହିଁକିନା ଏ ଥଣ୍ଡା ହେଲା ପରେ ପୁଣି ଆହୁରି ବସିଯିବ। ସାହି ରାବଡ଼ିର ଟେକ୍ସଚରଟା ଏମିତି ଅଛି। ଏଇ ଟାଇପ୍ର ହେଲା ବେଳକୁ ଆପଣ ଏ ଷ୍ଟେଜ୍ରେ ଗ୍ୟାସ୍କୁ ଅଫ୍ କରିଦେବେ। 1 ଟି ସ୍ପୁନ୍ ରୋଜ୍ ୱାଟର ଆଦିରେ ଦେବା ଫ୍ଲେଭର ପାଇଁ। ରାବଡ଼ି ପୁରା ଥଣ୍ଡା ହେଲା ପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଆମେ ବ୍ରେଡ଼ର ସାଇଡ଼୍ ଗୁଡ଼ା ସବୁ କାଟିଦେବା। ଚାଲନ୍ତୁ, ଏବେ ଆମ ଡେଜର୍ଟକୁ ସେଟ୍ କରିବା। ଗୋଟେ ଲେୟାର ବ୍ରେଡ଼୍ ଉପରେ ଆମେ ଗୋଟେ ଲେୟାର ଆମର ସାଇ ରାବଡ଼ିକୁ ସ୍ପ୍ରେଡ୍ କରିବା। ତାପରେ ପୁଣି ଗୋଟେ ବ୍ରେଡ଼୍ ଲେୟାର, ପୁଣି ସାଇ ରାବଡ଼ି। ଏବେ ଆମର ସେକେଣ୍ଡ ଲେୟାର ଆମେ ରଖୁଛେ। ଆମର ସାଇ ରାବଡ଼ି ସ୍ପ୍ରେଡ୍ ପୁଣି କରିଦେବା। ଏବେ ଆମେ ପ୍ରସ୍ତୁତ କରିଥିବା ଆଲମଣ୍ଡ ମସାଲା, ଆଲମଣ୍ଡ ସ୍ଲିଭର୍ସ, ରୋଜ୍ ପେଟାଲ୍ସ ଆଉ କିସମିସରେ ଆକୁ ଗାର୍ନିସ୍ କରିବା। ଆମର ସାହି ଟୁକୁଡ଼ା ଏବେ ଆମେ ପ୍ଲେଟିଂ କରିବା ତାକୁ। ଘିଅ କି ତେଲ ବିନା ଆମର ସାହି ଟୁକୁଡ଼ା ପ୍ରସ୍ତୁତ ହେଇଗଲା, ଯେଉଁଟାକି ବହୁତ ଟେଷ୍ଟି, ହେଲ୍ଦି ଆଉ ସଫ୍ଟ ଅଛି। ଆପଣମାନେ ଏମିତି ନିଶ୍ଚୟ ବନାନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ଆଉ ଆମର ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thank you.